ସବୁ ସଫା କରି ସାରି ଲାଷ୍ଟ ପୋଡ଼ା ହଉଛି।
ପୂର୍ଣ୍ଣାହୁତି ପକାଉଛି।
ପୂର୍ଣ୍ଣାହୁତି।
ଝଗଡ଼ା କେରା
ଝଗଡ଼ା କେତେଟା ସାଫ। ଦେଖୁନ୍ କେତେ ସଫା, ସବୁ ସାଇଜ ଟିକେ ରଖିନେଇ ଚପଲ ମାନେ। ସବୁ ସଫା ସୁଫି କରି କରି। ସାଇକେଲ ଦୋକାନ ଅଛି, ଚପଲ ଦୋକାନ ଅଛି।
Good morning guys, welcome back to my new vlog. ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଇଁ ବି ଭଲ ଅଛେ। ଦେଖୁନ୍, ଏଇଟା ସଣ୍ଡେ ଦିନଟା। ଆମେ ଏଇଟା ସଫାସଫି କରି କରି ସବୁ ରୁମ୍ ସକାଲୁ। ତାପରେ ଏଇଟା ନାସ୍ତା କରୁଛୁ। ଏ ରୁଟିଟା ହଉଛି ମୋର୍ ସାଙ୍ଗନୁ ଖାଇଥିଲି। ଏଇଟା ଆକ୍ଚୁଆଲି 2 ଦିନର ବ୍ଲଗ୍ ଏ। ମୁଁ ସବୁଦିନ ଆକ୍ଚୁଆଲି ବ୍ଲଗ୍ଟା ଦେଇ ନାଇଁ ପାରବାର୍, ମୁଇଁ ବନେଇ ନାଇଁ ପାରବାର୍। ବେଲେ ଏଇଟା 2-3 ଦିନ ମିଶିକରି ବନେଇଛେ। ଖାଲି ଖାଇବାଟା ଦେଖମା। ଦେଖୁନ୍, ସଣ୍ଡେ ଦିନ, ସଣ୍ଡେ କେ ସଣ୍ଡେ ଖାଲି ଆମେ ଏନ୍ତା ଟିକେ ଅଏଲି ଜିନିଷ୍ ଖାଏସୁଁ, ନହେଲେ ନାଇଁ ଖାଉଁ କେବେ। ବେଲେ ଆମର୍ ପାଖେ ଏଇଟା ବନାସନ୍, ପୁରା ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ଚନା ପୁରା ତାର୍ ମସ୍ତ ଲାଗ୍ସି। ଆଉ ଏଇଟା ଖାଇଲୁ ସକାଲୁ। ତାପରେ ସେଟା ମୋର୍ ସାଙ୍ଗ ଘରକେ ଯାଇଥିଲି ବେଲେ ତାର୍ ଆର ଦିନଟା, ନେକ୍ସଟ ଦିନଟା, ସୋମବାର ଦିନ ଏଟା ରୁଟି ଆଉ ସେଟା ବନେଇଥିଲା ବେଲେ ଖାଇଲୁ। ଏ ଦେଖୁନ୍, ସିଙ୍ଗଡ଼ା ବି ମସ୍ତ, ତମେ ଠିକ୍ ସାଇଜ୍ରେ ବନାସି। ଏଟା 5 ଲେଖା ଆମର୍ ଇନୁ। ଆପଣମାନଙ୍କର ଆଣେ କେତେ କେତେ କି ମିଲ୍ସି ଯେ କହିବେ, କମେଣ୍ଟ କରିବେ। ଏଟା ସିଙ୍ଗଡ଼ା ବାକି ବହୁତ ଟେଷ୍ଟି ଲାଗ୍ସି କି ମସଲା ଦେସି ଯେ ସିଙ୍ଗଡ଼ା ବିରି ପୁରା ଖାଇସାରସୁଁ। ତାପରେ ଆମେ ଏଇଟା ସାନିକରି ମୁଢ଼ି ସାନିକରି ଖାଇସୁଁ। ଏଥିର୍ ମଜା ଗୋଟେ ଦୁସରା ହେ। ଆଉ ଗାଁନ ତ ସବେ ଖାଏସନ୍ ହେନ୍ତା। ତାପରେ ଟିକେ ଟାଇମ୍ ଗଲା କି ଆମେ ଏଇଟା ବାସି ପଖାଲ ଖାଇଲୁ, ଶୁଖା ଝୁରି, ଟମାଟର ଚିଟକା, ପୁରା ବହୁତ ଟେଷ୍ଟି ଥିଲା। ତିନି ଜଣ ଖାଇଲୁ ଏଇଟା ମିଶିକରି। ତାପରେ ଏଇଟା ମାଛ ରାନ୍ଧା ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି ଏଇଟା ଭାଜିକି ରଖିଦେଇଥିଲୁ ତାର ଆଗର ଦିନ। ବେଲେ ଆମେ ତାପରେ ହେଟା ସକାଳୁ ରାନ୍ଧଲୁ। ଶନିବାର ଦିନ ରାତି ଭାଜିକି ରଖିନେଇଥିଲୁ ବେଲେ ତାପରେ ସଣ୍ଡେ ଦିନ ହେଟା ରାନ୍ଧଲୁ। ମୁଇଁ ରାନ୍ଧିଛେଁ ଆକ୍ଚୁଆଲି। ଦେଖୁନ୍, ଇହାଦେ ପିଆଜ ଦେଇନେଲି ତେଲେ ମାଛର୍ ଲାଗି।
ଓହୋ, ମାଛ ପିଆଜ କଣ?
ଦେଖୁନ୍, ଏଇଟା ମସଲା ବାଟିଥିଲେ ନେପୁ ଆମ ନେପାଳୀ। ତାପରେ ଏଇଟା ମସଲା ହେଇଗଲାନ। ଦେଖୁନ୍, ଅଧା ଆଉ ଅଧା ଭିଡ଼ିଓ ବନେଇଥିଲି ଯେ କିନି ସେଟା ସପୋର୍ଟ ନାଇଁ କଲା। ସେ ମସଲାରେ ମୁଇଁ ସବୁ ଦେଇଥିଲି କଲର୍ ଗୁଣ୍ଡ, ହଳଦୀ ଗୁଣ୍ଡ, ଏଟା ମାନେ ହେ ଭିଡ଼ିଓଟା ସପୋର୍ଟ ନାଇଁ କଲା ଆକ୍ଚୁଆଲି। ବୋଲେ ସରି, ସେଥିଲାଗି ସେ ଭିଡ଼ିଓଟା ଦେଇ ନାଇଁ ପାରିଲି। ସବୁ ମସଲାରେ ମୁଇଁ ପକେଇନେସି ହଳଦୀ, ମିର୍ଚା ଗୁଣ୍ଡ, କଲର୍ ଗୁଣ୍ଡ ଆଉ ତାପରେ ଦେଶୀ ମସଲା ତେଲରେ। ତାପରେ ଦେମା, ମସଲା ହେଇଗଲାନ ଶୁଖା ଶୁଖା ବେଲେ ତାପରେ ଟମାଟର ଦେମା।
ଟମାଟର।
ଟମାଟର ଠିକ୍ ଯେନ୍ତା ତାମାନେ ଲାଗ୍ବା, ସେଥିଲାଗି ଯେନ୍ତା ଠିକ୍ ଲାଗ୍ବା ସେ ତାର୍ ହିସାବେ ଦେବେ ଟମାଟର। ଟମାଟର ଆକ୍ଚୁଆଲି ଦେଶୀଟା କି ବିଦେଶୀଟା କାଣା ବଲସନ୍ ଯେ ନାଇଁ ଜାନି ମୁଇଁ।
ଦେଶୀ ବାଦାମଟା।
ଆଉ ବେଲେ ଏଇଟା ଟିକେ ଭଲସେ ନାଇଁ ମିଲବାର୍ ଇ ଟମାଟର। ଯେତେ ବି ଲାଗି ପହେଲା ନୁନ୍ ଦେଇକରି ପାନି ଦେଇକରି ଢାପି ନେଲି, ଫେର୍ ବି ନାଇଁ ବିଲଲା, ଫେର୍ ବି ଟିକେ ଇଏ କରବାକେ ପଡ଼ଲା। ଟମାଟର ଆକ୍ଚୁଆଲି ହେନ୍ତାଟା, କାଁ କର୍ମା। ମସଲା ପୁରା ହେଇଗଲା। ଇହାଦେ ଆମେ ପକାମା ଏଥିରେ ମାଛ। ଦେଖୁନ୍, ଆଗରୁ ଭାଜିକି ରଖିଥିବା ସେ ମାଛକେ ଇହାଦେ ଆମେ ପକେଇନେମା। କେତେ ପୁରା ଡିଲିସିୟସ୍ ଦିଶୁଛେ ଦେଖୁନ୍।
ଲଟକି ଯାଇଛେ ଦେଖୁନ୍, ନାଇଁ ଅଟକିବା।
ଏଇଟା ମାଛ, ଏଇଟା ପିସ୍ ମାନେ ଦୁଇଟା ରଖିଥିଲା। ରାତିନୁ ଭାଜିକି ରଖିନେଇଥିଲୁ ବେଲେ ସେ ତେଲ୍ ସାଙ୍ଗେ ଅଟକି ଯାଇଥିଲା ଖୁରିରେ। ବେଲେ ଏଇଟା ଦେଖୁନ୍, ପକେଇନେମା ଆଉ ଟିକେ ଜଷ୍ଟ ମସଲା ମିଶେଇନେମା। ତାପରେ ପାଏନ୍ ଦେଇନେମା।
ମାଛ ଝୋଳ।
କେତେ ଝୋଲ୍ ରଖିବେ ସେଇ ହିସାବେ। ତାପରେ ଆମେ ଗ୍ୟାସଟା ବନ୍ଦ କରିନେମା ବେଶୀ ଉଠିଗଲେ। ଦେଖୁନ୍, ମାଛର ଫାଇନାଲ୍ ଲୁକ୍ ବହୁତ ୟମି ଥିଲା ଆଉ ଟେଷ୍ଟି।
ଫୁଲ କାଁରେ ପକେଇ ନଉଛୁ? ହଁ, ବଢିଆ ଦିଶୁଛୁ। ଏଡ଼କେ ସୁନ୍ଦର ଆମର ଜେଲି।
ହେଇଗଲା। ଆମେ ତାପରେ ଯେ ତାପୁଛୁ ଦେଖୁନ୍, ପପୁ ଆଉ ମୁଇଁ, ଜେଲି ବି ଆମ ସାଥେ ତାପୁଛେ। ଜେଲି କାଇଁ ପଳଉଛ, ତାପା। ଏଇଟା ଆମେ କାଣାଟା ଜାଲିକରି ପତର ପୁତରା ଜରି ଜୁରା ଜାଲିକରି ଯେ ତାପସୁଁ, ପୁରା ମସ୍ତ ଲାଗ୍ସି, ମାଖି ମୁଖା ନେସୁଁ।